ଆମର କୁନି କୁନି କଳାକାରମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ପରଫର୍ମାନ୍ସ ଦେଇଥିଲେ ସେ ମଞ୍ଚ ଉପରକୁ ଆସିବେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କଳାକାରମାନେ ସମସ୍ତଙ୍କୁ ଏକ ଜୋରଦାର କରତାଳି ହେଇଯିବ। ବସ୍ତିଆ ବସ୍ତେ ସାର୍ ମଧ୍ୟ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବା ପାଇଁ। ଆମର ବସ୍ତେ ଗୁରୁଜୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବସ୍ତେ ଗୁରୁଜୀ, କୁନି କଳାକାରମାନେ ସାମ୍ନାକୁ ଆସିଯାଆନ୍ତୁ। ମୁଁ ବଡ଼ବାପାଙ୍କୁ ଅନୁରୋଧ କରିବି, ସାର୍ଟିଫିକେଟ୍ ଦେଇ କୁନି କୁନି କଳାକାରମାନଙ୍କୁ ମୋଟିଭେଟ୍ କରନ୍ତୁ। ମୁଁ ବସ୍ତେ ସାର୍ଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ଧନ୍ୟବାଦ। ଯାହା ହଉ, ଆମର ମୁଁ ବିଶେଷ କିଛି କହିକି ସମୟ ନଷ୍ଟ କରିବା ପାଇଁ ଚାହେଁନି। ମୁଁ ଏତିକି କହି ରଖିବି, ଏଇ ଆମର ଡୁମଡୁମା ଗ୍ରାମର ଯେଉଁ ଗଣେଶ ପୂଜା ମଣ୍ଡପ ଶିଶୁ ବିଦ୍ୟା ମନ୍ଦିରକୁ ଡ୍ୟାନ୍ସ ପ୍ରୋଗ୍ରାମରେ ଅଗ୍ରାଧିକାର ଦେଇଥିବାରୁ ବା ସୁଯୋଗ ଦେଇଥିବାରୁ ଆମେମାନେ ବା ବିଦ୍ୟାଳୟ ତାଙ୍କ ପ୍ରତି କୃତଜ୍ଞ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ପରିଶେଷ ରହୁଛି। ଧନ୍ୟବାଦ।
ବଡ଼ବାପାଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ଗ୍ରୁପ୍ ଫଟୋ ନେବା ପାଇଁ, ସାର୍ଟିଫିକେଟ୍ ଦେବା ପାଇଁ, ଜଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ। ପିଲାମାନେ ସାର୍ଟିଫିକେଟ୍ ନେଇ ହଁ, ସମସ୍ତେ ସାର୍ଟିଫିକେଟ୍ ଧରିଦିଅ। ମୁଁ ସ୍ମିତା ବାପାଙ୍କୁ ଅନୁରୋଧ କରିବି, ସେ ଗୋଟେ ଟ୍ରଫି ଦିଅନ୍ତୁ ସମସ୍ତଙ୍କୁ। ମୁନ୍ନା ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ଟିକେ ଭ୍ୟୁ ପଏଣ୍ଟକୁ ଆସିଯାଆନ୍ତୁ, ଗୋଟେ ଗ୍ରୁପ୍ ଫଟୋ ନେଇଯିବେ ସମସ୍ତେ। ଜୋରଦାର କରତାଳି ହେଇଯାଉ ଦର୍ଶକ ବନ୍ଧୁ, ଜୋରଦାର କରତାଳି ହେଇଯାଉ। କୁନି କୁନି କଳାକାରମାନେ ଆଜି ସୁନ୍ଦର ନିଜର ପ୍ରତିଭା ଦେଖେଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ସଦାବେଳେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆମ ସହିତ ସୁନ୍ଦର ସୁନ୍ଦର ପରଫର୍ମାନ୍ସରେ ଭାଗ ନିଅନ୍ତୁ ଏବଂ ଗଡ଼ଡୁମଡୁମା ଗଣେଶ ପୂଜା କମିଟିର ଗର୍ବ ଏବଂ ଗୌରବକୁ ସେମିତି ବଜାୟ ରଖିଥାନ୍ତୁ। ବହୁତ।